କୌଶଲ୍ୟା, କୈକେୟୀ, ସୁମିତ୍ରା, ଆଜି ବଡ଼ ଆନନ୍ଦର ଦିନରେ ନାରୀ।
ସ୍ୱାମୀ।
ଆଜି ହସି ଉଠିଛି ମୋର ଅଯୋଧ୍ୟା ନଗରୀର ରାଜ ପରିବାର। ଧନ୍ୟ ହୋଇଛି ଆଜି ଏ ବୃଦ୍ଧ ରାଜା ଦଶରଥ। ଆସ କୌଶଲ୍ୟା, ଆସ କୈକେୟୀ।
ରାଜା ଦଶରଥ।
ଏ କୌଶଲ୍ୟା ଆସିଲେଣି, ଗୁରୁଦେବ ପ୍ରଣାମ କର।
ଆୟୁଷ୍ମାନ ଭବ।
ହେ ଗୁରୁ ମହାମେରୁ, ହେ ଗୁରୁ ମହାମେରୁ, ଆପତି କର କରୁଣା, ଢାଳ ହୃଦରୁ। ହେ ଗୁରୁ ମହାମେରୁ, ହେ ଗୁରୁ ମହାମେରୁ। ତୁମ୍ଭର ଆଶିଷ ବଳେ ପୁତ୍ର ମୋର ଜନମିଲେ। ତୁମ୍ଭର ଆଶିଷ ବଳେ ପୁତ୍ର ମୋର ଜନମିଲେ। ଆନନ୍ଦର ଢେଉ ଉଠେ, ଆନନ୍ଦର ଢେଉ ଉଠେ ଜନମୁଖରୁ। ହେ ଗୁରୁ ମହାମେରୁ, ହେ ଗୁରୁ ମହାମେରୁ। ଉଠିଆରି ପଞ୍ଚୁଆତି ଷଷ୍ଠୀ ଘର ଗଲା ବିତି। ଉଠିଆରି ପଞ୍ଚୁଆତି ଷଷ୍ଠୀ ଘର ଗଲା ବିତି। ବାର ଯାତ୍ରା କରିଅଛି, ବାର ଯାତ୍ରା କରିଅଛି ତୁମ୍ଭ କୃପାରୁ। ହେ ଗୁରୁ।
ଦଶରଥ।
ଆଜି ଏ ପବିତ୍ର ଏକବିଂଶ ଦିନରେ ମୋର ପୁତ୍ରମାନଙ୍କର ନାମକରଣ କରନ୍ତୁ ଗୁରୁଦେବ, ମୋର ପୁତ୍ରମାନଙ୍କର ନାମକରଣ କରନ୍ତୁ।
ତେବେ ଆଣନ୍ତୁ ରାଜା ଦଶରଥ।
ଗୁରୁଦେବ, ଏହି ମୋହର ଜ୍ୟେଷ୍ଠ ନନ୍ଦନ, କୌଶଲ୍ୟା ଗର୍ଭରୁ ଜନ୍ମ, ଏହାର ନାମକରଣ କରନ୍ତୁ ଗୁରୁଦେବ।
ତାହା ଶୁଣି ବଶିଷ୍ଠ ଯେ ଉଠିଣ ସତ୍ୱର, ଶୁଭ ମେଳକ ଦେଖିଲେ ସେହି ମୁନିବର। ରଘୁବଂଶ ରାଘବ ଏ ହେଉ ରଘୁପତି, ମହିମା ଅନନ୍ତ ହେବ ରାମ ନାମେ ଖ୍ୟାତି। ଦଶରଥ ପୁତ୍ର ଦାସ ରଖିଆ ସବୁ ରାଜେ ରାଜା ମାନେ ରାଜେନ୍ଦ୍ର ହେଉ।
ଗୁରୁଦେବ, ଏହି ମୋର ମଧ୍ୟମ ନନ୍ଦନ, କୈକେୟୀ ଗର୍ଭରୁ ଜନ୍ମ, ଏହାର ମଧ୍ୟ ନାମକରଣ କରନ୍ତୁ ଗୁରୁଦେବ।
କୈକେୟୀ ରାଣୀର ପୁତ୍ର ଅଟଇ ଭରତ, ଶାନ୍ତଶୀଳ ପ୍ରିୟ ନାମ ଦେଲି ତା ଭରତ।
ସୁମିତ୍ରାର ଦୁଇ ଯମଜ ସନ୍ତାନ ମଧ୍ୟରୁ ଏହି ହେଉଛି ଜ୍ୟେଷ୍ଠ ନନ୍ଦନ, ଏହାର ମଧ୍ୟ ନାମକରଣ କରନ୍ତୁ ଗୁରୁଦେବ।
ସୁମିତ୍ରା ଜ୍ୟେଷ୍ଠ ନନ୍ଦନ ଲକ୍ଷ୍ମଣରେ ପୂର୍ଣ୍ଣ, ଲକ୍ଷ୍ମଣ ବୋଲି ନାମ ଦେଲେ ମୁନିଦାନ।
ଗୁରୁଦେବ, ଏହି ମୋର କନିଷ୍ଠ ନନ୍ଦନ, ଏହାର ନାମକରଣ କରନ୍ତୁ ଗୁରୁଦେବ।
କନିଷ୍ଠ ପୁତ୍ର ଲକ୍ଷ୍ମଣ ଶତ୍ରୁ ବିନାଶକ, ଶତ୍ରୁଘ୍ନ ନାମ ଦେଲେ ସେ ମୁନି ନାୟକ।
ଚାଲନ୍ତୁ ଯିବା ରାଜାଙ୍କ ମଧ୍ୟକୁ, କିଛି ମିଷ୍ଟାନ୍ନ ଭୋଜନ କରି ଫେରିଯିବେ ଆପଣଙ୍କ ଆଶ୍ରମ ମଧ୍ୟକୁ।
ତେବେ ଆସନ୍ତୁ ରାଜା ଦଶରଥ।
ଚାଲନ୍ତୁ।